ତାହେଲେ ତାଙ୍କ ପାଖକୁ ଯାଏ।
କିଏ କିଏ ତୁମେ ଧର୍ମ ପୁରୁଷ? ଆଜି ଯଦି ତୁମେ ଏଠିକୁ ନ ଆସିଥାନ୍ତ, ତାହେଲେ ଯେ ମୋ ଅବସ୍ଥା କଣ ହେଇଯାଇଥାନ୍ତା। ମୁଁ ତ କଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ସେ କଥା ମୁଁ ନିଜେ ମଧ୍ୟ ଜାଣିପାରୁନି।
ଆରେ, ଧନ୍ୟବାଦ କହିବାର କିଛି ଆବଶ୍ୟକ ନାହିଁ। ମୁଁ ଏପଟେ ବୁଲିବା ପାଇଁ ଯାଉଥିଲି, ତୁମେ ବୃକ୍ଷମୂଳ ତଳେ ଶୋଇ ପଡ଼ିଥିଲ, ସେଥିପାଇଁ ତୁମକୁ ମୁଁ ସାହାଯ୍ୟ କଲି, ସେଥିପାଇଁ ମୋତେ ଧନ୍ୟବାଦ କହୁଛ। ଧନ୍ୟବାଦ କହିବାର କିଛି ଆବଶ୍ୟକ ନାହିଁ।
ହଁ ଜି ବାବୁ।
ହଁ।
ଆଜି ତୁମେ ମୋ ଜୀବନକୁ ରକ୍ଷା କରିଛ। ତୁମେ ହେଉଛ ମୋ ପାଇଁ ଭଗବାନ। ତୁମେ କଣ ତୁମ ପରିଚୟ ମତେ କହିପାରିବ?
କଣ ହେଲା? ମୋ ପରିଚୟ କହିବି?
ହଁ।
ସତରେ?
ହଁ ବାବୁ, ହଁ।
ଠିକ ଅଛି, ଯେତେବେଳେ ମୋ ପରିଚୟ ମାଗୁଛ, ମୁଁ ତୁମକୁ ପରିଚୟ ମୁଁ ନିଶ୍ଚୟ କହିବି।
ହଁ ବାବୁ।
ତାହେଲେ ଠିକ ଅଛି, ମନେ ଦେଇ ଶୁଣ ହେଲା, ମୋ ପରିଚୟ କହୁଛି। ମୋ ପିତାଙ୍କ ନାମ ବିକ୍ରମସେନ, ମୋ ମାତାଙ୍କ ନାମ କାଲେନ୍ଦ୍ରୀ, ଆଉ ମୋ ରାଜ୍ୟ ହେଉଛି ଦେବଗଡ଼, ଆଉ ମୋ ନାମ ହେଉଛି
ତୁମ ନାମ?
ରାଜକୁମାର ମାନସ।
ସତରେ ବାବୁ?
ହଁ।
ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ?
ହଁ।
ଆରେ, ତୁମେ ମୋତେ ମୋ ପରିଚୟ ମାଗିଲ, ତୁମକୁ ମୋ ପରିଚୟ ଦେଲି।
ହଁ।
ହେଲେ ତୁମ ପରିଚୟ ମତେ କହିବନି?
ମୋ ପରିଚୟ?
ହଁ।
ଏଇ ବାବୁ।
ହଁ।
ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
ଏ ନୃସିଂହଗଡ଼ ଅଛି ତୁମ ରାଜ୍ୟ।
ମୋ ପିତାଙ୍କ ନାମଟା ସୁବ୍ରତ ସେନା।
ତମ ପିତାଙ୍କ ନାମ ସୁବ୍ରତ ସେନା।
ଆଉ ମୋ ନାମ ହେଉଛି?
ତୁମ ନାମ?
ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
ହଁ। କଣ କହିଲ? ତୁମ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ?
ହଁ।
ଆରେ ବାহ, ତୁମ ନାମ ଯେମିତି ଠିକ ତୁମେ ଦେଖିବାକୁ ସେମିତି।
ତୁମେ ସତ କହୁଛ ବାବୁ?
ହଁ।
ହେଲେ ବାବୁ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଏଇନେ ମୁଁ ଚାଲି ଯାଉଛି ମୋ ବାଟରେ ବାବୁ। ହଁ, ମୁଁ ଚାଲି ଯାଉଛି ମୋ ବାଟରେ।
ଆରେ, ଟିକେ ଶୁଣ। ଆରେ, ତୁମକୁ କହୁଛି, ଆସ।
ଏ ବାବୁ।
ହଁ।
ମତେ ଡାକିଲ?
ହଁ।
କଣ ପାଇଁ ଡାକିଲ ବାବୁ?
ଆରେ, ତୁମେ ଯିବା ପାଇଁ ଏତେ ହରବର ହଉଛ କାହିଁକି?
ଏଇ ବାବୁ, ଏଠି ଆଉ ମୁଁ କଣ କରିବି?
ଆରେ, ମୋ ମନ କଥା ଶୁଣିକି ଯିବା କଥା।
ତୁମ ମନ କଥା?
ହଁ।
ମାନେ ତୁମେ କଣ କହିବାକୁ ଚାହୁଁଛ ବାବୁ?
କଣ କହିବାକୁ ଚାହୁଁଛି କହିବି?
କୁହ।
ଖରାପ ଭାବିବନି ତ?
ନା।
ସତରେ ଜମାରୁ ଖରାପ ଭାବିବନି?
ସତରେ ଖରାପ ଭାବିବିନି।
ତାହେଲେ ଠିକ ଅଛି, ମୁଁ କହୁଛି, ମନ ଦେଇ ଶୁଣ ହେଲା।
ହଁ।
ମୁଁ ନା ତୁମକୁ ଦେଖିଲା ବେଳଠୁ ମନେ ମନେ ଭଲ ପାଉଛି।
ହଁ। ମତେ ଦେଖିଲା ବେଳଠୁ ମନେ ମନେ ବାବୁ! ଏ ବାବୁ, ଏ ତୁମେ କଣ କହୁଛ? ତୁମେ ମୋ ଜୀବନକୁ ରକ୍ଷା କରିଛ ଆଉ ଏମିତି ପାପ କଥା କହୁଛ, ତୁମକୁ କଣ ଭଲ ଲାଗୁଛି?
ଆରେ, କଣ ପାଇଁ ଭଲ ଲାଗିବନି? ଆରେ, ମୁଁ ପରା ତୁମକୁ ଦେଖିଲା ବେଳଠୁ ମନେ ମନେ ଭଲ ପାଉଛି। ମୁଁ ନା ତୁମ ସହିତ ଦୁଃଖ ବାଣ୍ଟିବାକୁ ଯାଉଛି।
ଥାଉ ବାବୁ। ଥାଉ, ତୁମର ମୁଁ କୌଣସି କଥା ଶୁଣିବାକୁ ଚାହେଁନି।
ତୁମେ ମତେ କ୍ଷମା କରିଦିଅ, ମୁଁ ଚାଲି ଯାଉଛି ମୋ ବାଟରେ। ହଁ, ମୁଁ ଚାଲି ଯାଉଛି।
ଆସଲ ମୋରା ପ୍ରାଣ ସଙ୍ଗିନୀ, ନ କର ଗୁମାନ, ସାଥୀ ହୋଇକି ତୁମ ସାଥିରେ ଥିବି ସାତ ଜନମ।
ଏ ବାବୁ, ତୁମକୁ ମୁଁ ହାତ ଯୋଡୁଛି, ନା ବାବୁ ନା।
ଆସଲ ମୋରା ପ୍ରାଣ ସଙ୍ଗିନୀ, ନ କର ଗୁମାନ, ସାଥୀ ହୋଇକି ତୁମ ସାଥିରେ ଥିବି ସାତ ଜନମ।
ଜମା ନୁହଁ।
ମୋ ହୃଦୟର ରାଣୀ, ମୋ ମନର ମିତଣୀ, ମୋ ହୃଦୟର ରାଣୀ, ମୋ ମନର ମିତଣୀ, କରନାଲେ ତୁ ଅଭିମାନ।
ଫେରି ଯାଅ ରାଜନନ୍ଦନ, ଯିବି ନାହିଁ ତତେ ମୋ ମନ। ଫେରି ଯାଅ ରାଜନନ୍ଦନ, ଯିବି ନାହିଁ ତତେ ମୋ ମନ। ଏ ବାବୁ,
ତୁ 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 ମୋ ହୃଦୟ ପ୍ରେମର ରାଣୀ, ରାଗନି ଆଲୋ ରାଗନି, ହସି ପଦେ କଥା ହୁଅ ଆଲୋ ପ୍ରାଣ ସଙ୍ଗିନୀ।
ଜମା ନୁହଁ। ମୋ ରକ୍ଷା କଲ ମୋ ଜୀବନ, ମିଥ୍ୟା କହୁଛ ପାପ ବଚନ, ଘୃଣା କରି ତତେ ସଂସାର ଜନ।
ମୋ ହୃଦୟ ସ୍ପନ୍ଦନ ମୋ ପ୍ରାଣର ପରାଣ, ମୋ ହୃଦୟ ସ୍ପନ୍ଦନ ମୋ ପ୍ରାଣର ପରାଣ, କରନାଲେ ତୁ ଅଭିମାନ।
ଫେରି ଯାଅ ରାଜନନ୍ଦନ, ଯିବି ନାହିଁ ତତେ ମୋ ମନ। ଫେରି ଯାଅ ରାଜନନ୍ଦନ, ଯିବି ନାହିଁ ତତେ ମୋ ମନ। ଏ ବାବୁ,
ଦେଖ ସୁନ୍ଦରୀ, ମୋ ମନ ମଧ୍ୟରେ ଉଠିଥିବା ପ୍ରଶ୍ନ ତୁମ ପାଖରେ ଉପସ୍ଥାପନ କଲି, କୁହ ତୁମେ ମୋ କଥାରେ ରାଜି ନା ନାହିଁ?
ଏ ବାବୁ, ତୁମ ମନ କଥା ସିନା ମୋ ଆଗରେ କହିଦେଇଛ, ମୋ ମନ କଥା କଣ ତୁମେ ଜାଣିଛ?
ହଁ। ଆରେ ଚାନ୍ଦିନୀ, ତୁମେ ମନ କଥା ତମେ ନ କହିଲେ ମୁଁ କେମିତି ଜାଣିବି ପ୍ରିୟା?
ତାହେଲେ ମୋ ମନ କଥା ଶୁଣିବ?
ହଁ ପ୍ରିୟା।
ଏ ବାବୁ, ତୁମେ ସିନା ସହଜରେ କହିଦେଲ ଏଇ ଚାନ୍ଦିନୀ ମୁଁ ତୁମକୁ ଭଲ ପାଉଛି ବୋଲି, ହେଲେ ମୁଁ ପରା, ମୁଁ ପରା,
ହଁ। ହଁ। ହଁ ପ୍ରିୟା। ତୁମେ ପରା। ଆରେ କିଛି ଡରିବାର ନାହିଁ, ଶୀଘ୍ର ଶୀଘ୍ର କୁହ।
ମୁଁ ପରା ଆଉ କାହାକୁ ଭଲ ପାଇ ସାରିଛି।
ହଁ। କଣ ହେଲା, କଣ ହେଲା? ତୁମେ ଆଉ କାହାକୁ ଭଲ ପାଇସାରିଛ?
ହଁ ବାବୁ, ହଁ।
ଆରେ ଚାନ୍ଦିନୀ, ତୁମକୁ ଟିକେ ବି ଲାଜ ଲାଗୁନି? ମିଛ କହୁଛ?
ନା ବାବୁ ନା, ଜଣେ ପୁଅକୁ ମୁଁ ବହୁତ ଭଲ ପାଉଛି, ଆଉ ବର୍ତ୍ତମାନ ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି।
ଆରେ ଚାନ୍ଦିନୀ, ତୁମେ ମତେ ଭଣ୍ଡିବାକୁ ଚେଷ୍ଟା କରନା ପ୍ରିୟା। ସେ ପୁରୁଣା କଥାକୁ ଭୁଲି ଯାଇ ମୋ ପ୍ରେମ ପରେ ମାତି ମୋ ହାତ ହାତ ମିଶେଇ ଦିଅ।
ନା ବାବୁ ନା, ମୁଁ ତୁମକୁ ହାତ ଯୋଡୁଛି।
ରୂପଶୀଲା ଚକୁଲି ଗଙ୍ଗ ଶିଉଲି, ରୂପରେ ପ୍ରେମ ବଳେ ଯାଉ ଯାଉଲି। ରୂପଶୀଲା ଚକୁଲି ଗଙ୍ଗ ଶିଉଲି, ରୂପରେ ପ୍ରେମ ବଳେ ଯାଉ ଯାଉଲି। ମନ ଜଳ ଯତାନେ ଖନେ ରାଜମୟୂରୀ, ମନ ଜଳ ଯତାନେ ଖନେ ରାଜମୟୂରୀ। ଆରେ ଚାନ୍ଦିନୀ, କାହିଁକି ଏତେ ରାଗି ଯାଉଛ ପ୍ରିୟା? ମୋ ହାତ ହାତ ମିଶେଇ ହଁ।
ଏ ବାବୁ। କହିଲି ପରା ମୁଁ ଜଣେ ପୁଅକୁ ଭଲ ପାଇସାରିଛି ବୋଲି।
ଆରେ ଚାନ୍ଦିନୀ, କଣ କହିଲ? ତୁମେ ଜଣେ ପୁଅକୁ ବହୁତ ଭଲ ପାଉଛ?
ହଁ।
ଆରେ ଚାନ୍ଦିନୀ, ସେ ଜଣକ କିଏ ମତେ କହିପାରିବା ପ୍ରିୟା?
ସେ ଜଣକ ହେଉଛନ୍ତି ଦେବଗଡ଼ ରାଜ୍ୟର ରାଜକୁମାର।
ହଁ। ଦେବଗଡ଼ ରାଜ୍ୟର ରାଜକୁମାର।
ନାମ ତାଙ୍କର?
ନାମ ତାଙ୍କର?
ଚନ୍ଦନ। କାହିଁକି ଏମିତି ଚମକି ପଡିଛ?
ଆରେ ଚାନ୍ଦିନୀ, ତୁମେ ମୋ ଭାଇ ନାଁରେ ମିଛ କହୁଛ? ହଁ, ସେ ହେଉଛନ୍ତି ମୋ ବଡ଼ ଭାଇ ଶ୍ରୀ ରାମଚନ୍ଦ୍ର ପରି ବଡ଼ ଭାଇ ନାଁରେ କଲଙ୍କ ବୋଲିବା ପାଇଁ ପ୍ରୟାସ କଲ କେମିତି? ଆରେ ଚାନ୍ଦିନୀ, ତୁମେ ମୋତେ ଭଣ୍ଡିବାକୁ ଚେଷ୍ଟା କରନା ପ୍ରିୟା, ମୋ ହାତ ହାତ ମିଶେଇ ଦିଅ।
ନା ବାବୁ ନା, ତୁମକୁ ମୁଁ ମିଛ କହୁନି। ସତରେ ଚନ୍ଦନକୁ ମୁଁ ବହୁତ ଭଲ ପାଏ, ଆଉ ଚନ୍ଦନ ମଧ୍ୟ ମତେ ଖୁବ ଭଲ ପାଆନ୍ତି, ଆଉ ଖୁବ ଶୀଘ୍ର ଆମ ଦୁଇ ଜଣଙ୍କ ବହୁତ ବିବାହ ହେଇଯିବ।
ଆରେ ଚାନ୍ଦିନୀ, ଏ ରାଜକୁମାର ମାନସ ଥାଉ ଥାଉ ତୁମକୁ କାହାର ହେବାକୁ ଦେବନି ପ୍ରିୟା। ତୁମେ ମୋର, ମୁଁ ତୁମର।
ନା ବାବୁ ନା।
ହରିତା ପରନା ଉଛୁଲା ଯବନା, ମୁରୁକି ହସ ମନ କିଣି ନେଲା ରେ। ମାତାଙ୍କ ଗାମିନୀ ତୋ ଆଖି ଚାହାଣୀ ଛାତିଟାକୁ ମୋହର ଛୁଇଁ ଗଲା ରେ। ତୁ ବାନ୍ଧି ଦେଲୋ ତୋ ପ୍ରେମରେ ଡୋରି, ତୁ ବାନ୍ଧି ଦେଲୋ ତୋ ପ୍ରେମରେ ଡୋରି, ମୁଁ ଖୁସି ହେବି ଲୋକ ଦୟା ବିହାରୀ, ମୁଁ ଖୁସି ହେବି ଲୋକ ଦୟା ବିହାରୀ। ଦେଖ ସୁନ୍ଦରୀ, ମୁଁ ହେଉଛି ଦେବଗଡ଼ର ରାଜନନ୍ଦନ। ଧନ ଜନ ଗୋପ ଲକ୍ଷ୍ମୀରେ ମୋର ଅଭାବ ନାହିଁ। ମନ ପ୍ରାଣ ସବୁ ତୁମକୁ ଦେଇଦେଇଛି। ତୁମେ ମୋର, ମୁଁ ତୁମର। ମୋତେ ଆଉ ନିରାଶ କରନି ଚାନ୍ଦିନୀ, ମୋ ହାତ ହାତ ମିଶେଇ ଦିଅ। ଆରେ ଚାନ୍ଦିନୀ, ସତ କହୁଛି ପ୍ରିୟା, ତୁମେ ମନା କଲେ ମୁଁ ବଞ୍ଚି ପାରିବିନି। ହଁ ହଁ, ମରିଯିବି ପ୍ରିୟା, ମରିଯିବି।
ନା ନା, ଏହାକୁ ଏମିତି କହିଲେ ଏଠୁ ସହଜରେ ଯିବନି। ମତେ ନା ୟାକୁ ପାଣି ଦବାକୁ ହବ। ହଁ, ଏମିତି ପାଣି ଦେବି ଏ ଜୀବନ ସାରା ଅକାତ ହଉଥିବ, ଆଉ ଏଇ ଚାନ୍ଦିନୀର ଗୁଣକୁ ଗାଉଥିବ। ହଁ, ମୁଁ ଠିକ ସେଇଆ କରେ। ଏଇ ମାନସ, ମାନସ,
କଣ ହେଲା ପ୍ରିୟା?
ଏଇ ତୁମକୁ ଦେଖିଲା ବେଳଠୁ ନା ମୁଁ ବି ମନେ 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 ଭଲ ପାଉଛି,
ହଁ, ମତେ ଦେଖିଲା ବେଳଠୁ? ହଁ, ମନେ ମନେ? ହଁ, ଛି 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 ଛି, କଣ ହେଲା କଣ ହେଲା? ତୁମେ ମତେ ଦେଖିଲା ବେଳଠୁ ଆରେ ତୁମକୁ ଟିକେ ବି ଲାଜ ଲାଗୁନି?
ଭଲ ପାଉଛି।
ଆରେ ଏବେ ତ କହୁଥିଲ ମୁଁ ତୁମକୁ ଭଲ ପାଇବିନି, ଅନ୍ୟ ପୁଅକୁ ଭଲ ପାଇ ବୋଲି। ଆରେ ଏବେ କହୁଛ ମୁଁ ନା ତୁମକୁ ଦେଖିଲା ବେଳଠି ମନେ ମନେ ଭଲ ପାଉଛି।
ଏଇ ସେଇଟା ମୁଁ ତୁମକୁ ଥଟ୍ଟା କରୁଥିଲି ମା, ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ହଁ, କଣ ହେଲା? ମତେ ଥଟ୍ଟା କରିଥିଲ?
ହଁ, ସତ କହୁଛି।
ସତ କହୁଛ ପ୍ରିୟା? ତାହେଲେ ଠିକ ଅଛି ପ୍ରିୟା।
ଆଉ ଜାଣିଛ, ଆଜି ନା ମୁଁ ତୁମକୁ ଗୋଟିଏ ସୁନ୍ଦର ଉପହାର ଦେବାକୁ ଚାହୁଁଛି।
ହଁ, କଣ ହେଲା? ମତେ ସୁନ୍ଦର ଉପହାର ଦେବାକୁ ଚାହୁଁଛ?
ହଁ,
ଛି, ତୁମେ ସେମିତି କଥା କୁହ ନା ପ୍ରିୟା, ମତେ ଲାଜ କରୁଛି।
ଏଇ ତୁମେ ଯଦି ଏମିତି ଲାଜ କରିବ ତାହେଲେ ମୁଁ ତୁମ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
ହଁ, ଆରେ ଚାନ୍ଦିନୀ, ସତରେ ମୋ ସହିତ କଥା ହେବନି ପ୍ରିୟା? ଆରେ ମୁଁ ତୁମକୁ ଥଟ୍ଟା କରୁଥିଲି ପ୍ରିୟା, ତମ କଥାରେ ମୁଁ ରାଜି।
ହୁଁ, ଆଚ୍ଛା, ଏଇ ତୁମେ ସତ କହୁଛ?
ହଁ ହଁ ପ୍ରିୟା।
ତାହେଲେ ଏଇ ସାଥୀ, ଆଉ ଡେରି ନ କରି ଶୀଘ୍ର ଶୀଘ୍ର ମୋ ପାଖକୁ ଚାଲି ଆସ।
ହଁ, କଣ ହେଲା? ତୁମ ପାଖକୁ ଯିବାକୁ ହେବ?
ହଁ, ଏଇ ଧନ, ଉପହାର ନେବ ପରା।
ନା, ମୁଁ ଜମାରୁ ଯାଇପାରିବିନି। ନା ନା ନା, ମୁଁ ଯାଇପାରିବିନି।
ଏଇ ଶୀଘ୍ର ଶୀଘ୍ର ଆସ ନା, ଆରେ ଆସ ନା, ଆରେ ଆସ ମ।
ନା ନା, ମୁଁ ଯାଇପାରିବିନି। ନା, ମୁଁ ଯାଇପାରିବିନି।
ଏଇ ଉପହାର ନେବା ଆଗରୁ ତୁମ ଦୁଇଟା ଆଖିକୁ ବନ୍ଦ କରିଦିଅ।
କଣ ହେଲା? ପ୍ରଥମେ ମୁଁ ଦୁଇଟା ଆଖିକୁ ବନ୍ଦ କରିବାକୁ ହେବ, ତାପରେ ଉପହାର ଦେବ?
ହଁ ହଁ, ସତ କହୁଛି।
ସତ କହୁଛ ନା? ତାହେଲେ ଠିକ ଅଛି ପ୍ରିୟା, ମୁଁ ଆଖି ଦୁଇଟାକୁ ବନ୍ଦ କରୁଛି।
ଏଇ ମାନ, ତୁମକୁ ନା ଯୋଉ ଉପହାର ଦେବି, ସେ ଉପହାରକୁ ନା ସବୁଦିନ ପାଇଁ ସାଇତି ରଖିଥିବ।
ହଁ ପ୍ରିୟା। ହଁ ହଁ ହଁ। ଆରେ ଚାନ୍ଦିନୀ, ତୁମେ ଦେଇଥିବ ଉପହାରକୁ ସାଇତି ରଖିବି ପ୍ରିୟା, କେବେ ହେଲେ ଅଲଗା କରିବିନି।
ସତ କହୁଛ?
ଆରେ ଚାନ୍ଦିନୀ, ମୋ ମନଟା କେମିତି କେମିତି ହଉଛି ପ୍ରିୟା। ଆରେ ଶୀଘ୍ର ଶୀଘ୍ର ଦିଅ।
ଶୀଘ୍ର ଶୀଘ୍ର ନବ?
ହଁ, ଆରେ ଦିଅ ନା।
ତାହେଲେ ଏଇ ନିଅ ତୁମ ପ୍ରଥମ ପ୍ରେମର, ତୁମ ପ୍ରଥମ ପ୍ରେମର, ତୁମ ପ୍ରଥମ ପ୍ରେମର, ପ୍ରଥମ ପ୍ରେମର ପ୍ରଥମ ଉପହାର।
ରେ ରେ ଉଠାତ୍ତର ମଣି, ଏ ମାନସ ଗୋଟିଏ ଖାଇଲା ବାଘ, ତାକୁ ତୁ ପ୍ରେମ କଲେ ସ୍ୱୀକାର ନ କରି ତୁ ଖାଇଲା ବସାରେ ଛାଡ଼ି ଦେଇ ବହୁତ ବଡ଼ ଭୁଲ କରିଥିଲୁ। ଭୁଲଟା ହଉଛି ତୋର। ଏ ସର୍ବନାଶର ମୂଳ କାରଣ ହଉଛି ଏ ମାନସ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୋତେ ଚେଷ୍ଟା କରିବ ଚେଷ୍ଟା। ଯୋଉ ଥାପୁଡ଼ା ଦେଇଛୁ ନା, ଏ ଥାପୁଡ଼ାର ପ୍ରତିଶୋଧ ମୁଁ ତୋତେ ନିଶ୍ଚୟ ନେବି। ହଁ, ବୀରାଙ୍ଗନାରୁ ବାରଙ୍ଗନା ମୁଁ ଏଥର ଆସୁଛି